ବର୍ତ୍ତମାନ ଆମର ମୂର୍ତ୍ତି ଦେଖିଥିଲେ, କାମ ଚାଲିଥିଲା ଗୋପୀନାଥ ମଠ ଭିତରେ। ବର୍ତ୍ତମାନ ମୂର୍ତ୍ତିକି ଆମେ ଆଣି ସାରିଲୁଣୁ ଆଉ ଯେଉଁଠି ପୂଜା ହେବେ। ଆସନ୍ତୁ। ହ୍ୟାଲୋ, ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ଆସନ୍ତୁ, ଆମର ଗଣେଶ ପୂଜାରେ ଆଜି ଆମର ବାଉଁଶ ଅନୁକୂଳ ହେଉଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ପୂଜାରୀ ତ ମିଳିଲେନି ହେଲେନି, ତଥାପି ଆମେ ଯେଉଁ ପୂଜାରୀଙ୍କୁ ବି ପାଇଛୁ, ତାଙ୍କଠୁ ଆଉ ଦୁନିଆରେ ବି କେହି ମିଳିଲା ଭଳିଆ କାହିଁ ଆଶା ହେଉନି। ଆଉ ତଥାପି ଭିଡ଼ିଓ ଟିକେ ଲେଟ୍ କରିବାନି, ଭିଡ଼ିଓ ଟିକେ ଦେଖନ୍ତୁ। ଚ୍ୟାନେଲଟି ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।
ଭୋଗ ଖାଇବ ଆଗ ପାଣି ଦିଏ, ବାଉଁଶ ଟିକେ। ମୁଣ୍ଡିଆଟା ମାର, ଗଣେଶ ପୂଜାଟା ଭଲରେ ହଉ।
ବର୍ତ୍ତମାନ ସାଙ୍ଗମାନେ, ଆମର ମୁଠ ସରି ବାଉଁଶ ଅନୁକୂଳ ହେଇଗଲା। ଆଉ ଆପଣମାନେ ଦେଖିପାରୁଥିବେ ଗଛରେ।
ଏଇ ରୋଡରେ।
ଦେଖିପାରୁଥିବେ, ବର୍ତ୍ତମାନ ଆମର ମୂର୍ତ୍ତିଟି ଏବେ ଖୋଲା ପେଣ୍ଡାଲ ଉପରେ ଅଛନ୍ତି। ଆଉ ଏବେ ତ ବର୍ତ୍ତମାନ ପିଲା ସବୁ ଗାଡ଼ି ନେଇକି ଆସିକି ଏବେ ଥୋଇ ଦେଇକି ଯାଇଛନ୍ତି, ଖାଇବା ପିଇବା କରିକି ଆସିବେ। ଆସିଲେ ବର୍ତ୍ତମାନ ମୂର୍ତ୍ତିର କଲର୍ କାମ ଆରମ୍ଭ ହେବ। ଆଉ ବର୍ତ୍ତମାନ ପଛ ବ୍ୟାକଗ୍ରାଉଣ୍ଡଟା ଯେଉଁ ଖୋଲା ହେଇଛି, ସେଇଟା ବି କଭର୍ ହେବ।
ସାଙ୍ଗମାନେ ଦେଖନ୍ତୁ, ଆଜି ଗଣେଶ ପୂଜାରେ ପୂଜା ଶେଷ ହେଇଯାଇଛି। ହେଲେ ବର୍ତ୍ତମାନ ବର୍ଷା ଘଣ୍ଟେ ଭିତରେ ଆରମ୍ଭ ହେଇଯାଇଛି। ଆଉ ବର୍ଷା ଯେଉଁ ଭଳିଆ ହେଇଛି, ଆମର ପୂଜାଟାକୁ ପୁରା ଓଦା କରିଦେଇଛି। ବର୍ତ୍ତମାନ ଆମର ଭିତର ଟିକେ ଦେଖିଦିଅନ୍ତୁ, ବର୍ତ୍ତମାନ କେଉଁ ରେଟ୍ରେ ସବୁ ଓଦା ହେଇକି ସେ ଭିତରେ ଅଛି। ବର୍ତ୍ତମାନ ସବୁ ଓଦା ହେଇଯାଇଛି। ଗଣେଶ ଆମର ଠିକ୍ରେ ଅଛନ୍ତି। ଗଣେଶଙ୍କ ଉପରେ ଟୋପେ ପାଣି ବି ପଡ଼ିବାର ନାହିଁ। ଆମ ଜାଗା ବର୍ତ୍ତମାନ ଟିକେ ଟିକେ ସବୁ ଓଦା ହେଇଯାଇଛି, ଦେଖୁଥିବେ। ଆଉ ବର୍ତ୍ତମାନ ପିଲା ଆମର ସବୁ ଲାଗିଛନ୍ତି, ଯେଉଁ କାମରେ ସବୁ ଟେକାଟେକି କରୁଛନ୍ତି। କରେଣ୍ଟ ଫରେଣ୍ଟ ଜିନିଷ ନା, କାଳେ କୁଆଡ଼େ ସର୍ଟ ସାର୍ଟ ହେଇଯିବ ଯଦି ପୁଣି ଅସୁବିଧା ହେଇଗଲେ। ବର୍ତ୍ତମାନ ପୁରା କାଚଟା ହେଇଯାଇଛି ସବୁ ଯୋଗି। ଆମର ଏଠି ବି ଜଣେ ଅଛନ୍ତି ଆମର ମେମ୍ବର, ସେ ବର୍ତ୍ତମାନ ବୋହି ବି ହତାଶ ହେଇଗଲେ, ସେଥିପାଇଁ ସେ ଭିତରେ ଅଛନ୍ତି।